ଆମ ମାଟିର ପୁଅ, ଆମ ମାଟିର ଯୋଗ୍ୟ ସନ୍ତାନ, ଖୁସି ଏବଂ ଗର୍ବର କଥା। ସନ୍ଧି ମୁହୂର୍ତ୍ତ, ନିର୍ବାଚନ ବହୁତ କମ୍ ଦିନ ଅଛି। ଜଣେ ଜନନେତା ଭାବରେ ଆମ ଅଞ୍ଚଳର ପରିଚୟ ଅଛି ଏବଂ ଧାମନଗର ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଭାବରେ ଲଢ଼ି ରାଜସ୍ୱ ମନ୍ତ୍ରୀ ହେଇଥିଲେ। ଆମ ମାଟିର ପୁଅ, ଆମ ମାଟିର ଯୋଗ୍ୟ ସନ୍ତାନ, ତେଣୁ ନିହାତି ଭାବରେ ଆମ ପାଇଁ ଏକ ଖୁସି ଏବଂ ଗର୍ବର କଥା ଯେ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। ଏବଂ ଏଇଟା ବି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ନିର୍ବାଚନ ବହୁତ କମ୍ ଦିନ ଅଛି। ଧାମନଗର ନିର୍ବାଚନରେ ସେ ଆମକୁ ସଫଳତା ଦେଇଥିଲେ, ସେଥିପାଇଁ ଦଳ ବୋଧହୁଏ ଆଶା କରିଛି ଯେ 2024ରେ ବି ସେ ଆମକୁ ସଫଳତା ଦେଇପାରିବେ। କିନ୍ତୁ ଉପକୂଳ ଓଡ଼ିଶା କୁହନ୍ତୁ, ଭଦ୍ରକ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ଼ ନିଷ୍ପତ୍ତି ନେଇଥିଲା। ତେଣୁ ବୋର୍ଡ଼ ଯାହା ସ୍ଥିର କରିଛି, ସେଇ ନିଷ୍ପତ୍ତି ଅନୁସାରେ ଧାର୍ଯ୍ୟ ହୋଇଛି। ଏବଂ ଯେହେତୁ ମୁଁ ଭଦ୍ରକରୁ ଏବଂ ମୋର ରାଜନୈତିକ ମାର୍ଗଦର୍ଶକ, ତାଙ୍କୁ ଯେତେବେଳେ ରାଜ୍ୟ ବିଜେପିର ମଙ୍ଗୁଆଳ ଭାବେ ନିର୍ମିତ କରାଗଲା, ଆମ ପାଇଁ ନିହାତି ଭାବରେ ଗୋଟେ ଖୁସିର।